କଣ କାହାକୁ କହୁଛ? ସେ ଯଦି ମଣିଷ ହେଇଥାନ୍ତା, ସେ ଯଦି ମଣିଷ ହେଇଥାନ୍ତା, ତମ କଥା ଶୁଣିଥାନ୍ତା ଲକ୍ଷ୍ମୀ। ସେ ଆଜି ତା ସ୍ତ୍ରୀ ପାଖରେ ମେଣ୍ଢା ପାଲଟି ଯାଇଛି।
ମୋ ଘର ଭିତରକୁ ଯାଉଛି, ତମେ ଶୀଘ୍ର ଆସ।
ଦେଖ ଭାଇ, ଯଦି ମିଳିମିଶି ଚଳିବାକୁ ଇଚ୍ଛା, ତାହେଲେ ତମକୁ ଧ୍ୱଂସିତ ସଂସାର କରିବାକୁ ପଡ଼ିବ, ଆଉ ତା ନହେଲେ ଆମ ଧ୍ୱଂସ କରିଯିବ। ବାସ୍।
ଆମ ମୋ ସହିତ ସ୍ତ୍ରୀ ଆସି କଣ କହିଦେଇଗଲେ ତମେ ଶୁଣିପାରିଲ ତ? କଣ ଏଇ ସୁଖ, ଏଇ ଶାନ୍ତି, ଏଇ ଖୁସି ଦେଖିବା ପାଇଁ ତମେ ସାରା ଜୀବନ ନିଜ ଗହଣା ପଡ଼ି ନିଜକୁ ତ୍ୟାଗ କରିଦେଇଥିଲ। ମୋ ଭବିଷ୍ୟତଟାକୁ ବି ତମେ ଅନ୍ଧାର କରିଦେଲ। ସବୁଦିନ ପାଇଁ ମତେ ତମେ ଦୁନିଆ ଉପରେ ବନ୍ଦିଆ କରିଦେଇଦେଲ। କୋଉ ସୁଖ ପାଇଁ ତମେ ସକାଳୁ ନାଚି ନାଚି ଥକି ଯାଉଥିଲ? କୁଆଡ଼େ ଗଲା ତମର?
ଏ ଲକ୍ଷ୍ମୀ, ସୁଖ ଆସିଥିଲା, ସୁଖ ଆସିଥିଲା ଲକ୍ଷ୍ମୀ। ସୁଖଟା ଏଇ ଫଗୁଣର ସୁଖ ଆସିବ ବୋଲି କଥା ଦେଇଥିଲା। ଆକାଶରେ ଆକାଶଟା ନିର୍ମଳ ଦିଶୁଥିଲା, ମନ୍ଦ ମନ୍ଦ ମଳୟ ବହୁଥିଲା। ହେଲେ ସେ କଳାହାଣ୍ଡିଆ ମେଘଟା ମାଡ଼ି ଆସି, ସେଇ କଳାହାଣ୍ଡିଆ ମେଘଟା ମାଡ଼ି ଆସି ସାରା ଆକାଶଟାକୁ ଅନ୍ଧାର କରିଦେଲା। ସେଇ ଅନ୍ଧାର ଭିତରେ ସୁଖ ଟିକକ ଆସିଗଲା ଲକ୍ଷ୍ମୀ, ସୁଖ ଟିକକ ଆସିଗଲା।
ତମେ କାନ୍ଦୁଛ?
କାନ୍ଦୁନି ଲକ୍ଷ୍ମୀ, ତୁ କାନ୍ଦୁନି। ଏଇ ସୁଖ ଟିକକୁ ଖୋଜି ଚାଲିଛି। ଏ ସୁଖ ସେଇ ଅନ୍ଧାର ଭିତରେ ଚାଲିଲା। ମୁଁ ବିବେକ ଦାସ ଡାକିଛି, ଜୀବନର କେତେ ଲୋଭ ଲହୁଛି ତତେ ମୁଁ ଅପେକ୍ଷା କରି ବସିଛି। ଆଉ ଯୋଉ ସୁଖକୁ ଆସିଥିଲା ସେ ସୁଖ ନୁହେଁ, ଫଗୁଣ ପରିବର୍ତ୍ତେ ଆସିଥିଲା ଶ୍ରାବଣ। ଆଉ ପାଇ ଆସିଥିଲା।
ବାପା, ମତେ ଡାକିଲେ ବାପା?
ତମ ପାଇଁ ମୁଁ ଗୋଟେ ଖୁସି ଖବର ନେଇ ଆସିଛି ମା, ଖୁସି ଖବର।
କି ଖୁସି ଖବର ବାପା?
ପ୍ରଥମେ କୁହ, ଖୁସି ଖବରଟା କହିଦେଲେ ତମେ ମତେ କଣ ଦେବ?
ଆପଣଙ୍କୁ ମୁଁ କଣ ଦେବି ବାପା? ଆପଣ ତ ହଉଛି ସବୁ ତ ଏ ଘରର ଅଧିକାର। ଆପଣଙ୍କୁ କଣ ଦେଇ ମୁଁ ସନ୍ତୁଷ୍ଟ କରିପାରିବି ବାପା? ଯାହା ମୁଁ ଦେଖ, ଆପଣ ହଉଛନ୍ତି ସେସବୁର ଅତୀଶ୍ୱର। ମୁଁ କିଛି ଦେବି ବାପା, ଆପଣଙ୍କ ପାଦ ତଳେ ମୋର ଭୂମିଷ୍ଠ।
କଣ ହେଲା ମା? ତମକୁ ପଥର ପାରି ହବନି।
ବାପା,
ତମରି ପାଦ ପଡ଼ି ମୋ ଘର ଆଜି ପବିତ୍ରତା ହେଇଯାଇଛି ରେ ମା। ତମର ହସ ପଛରେ ଯାଦୁରେ ମୋ ଘର ଆଜି ମନ୍ଦିର। ପ୍ରକୃତରେ ତମେ ମା ହଉଛ ଲକ୍ଷ୍ମୀ ପ୍ରତିମା। ହଁ, ଅସଲ କଥାଟା ମୁଁ ଭୁଲି ଯାଇଥିଲି।
କୋଉ କଥା ବାପା?
ତମ ଭାଇ ଚାକିରି କରିଛନ୍ତି ରେ ମା, ଚାକିରି କରିଛନ୍ତି। ଏ ପେପରରେ ଯାହା ଲେଖା ଅଛି ମୁଁ ସେଇଆ କହୁଛି ରେ ମା। ଏଇ ନେ କର।
ହେ ଭଗବାନ, ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ମୋ ଭାଇ ଭାଉଜ ଦେଖିବା ପାଇଁ କେତେ କଷ୍ଟ ନ କରୁଥିଲେ। ସେ ଖୁସି ଆସିଛି ତାଙ୍କ ପାଇଁ ଫଗୁଣ ନେଇ। ଏଥର କୁହ ବାପା, ଏଥର ମୋ ଭାଇ ଭାଉଜ କେତେ ଖୁସି ହଉଥିବେ ନା ବାପା?
ମୋର କିନ୍ତୁ ଦୁଃଖ ରହିଗଲା ରେ ମା।
କାହିଁକି ବାପା?
ବିବେକ ସାଧାରଣ କାରଖାନାରେ ଶ୍ରମିକ ହେଇ ଯାହା।
ଭାଇ, ବାପାଙ୍କ ଠାରୁ ତମ ବିଷୟରେ ମୁଁ ସବୁ ଶୁଣି ସାରିଛି। ତମେ ପୋଲିସ ହେଇଛ, ମୋ ଝିଅ ଭାଇ ଡାକ୍ତର ହେଇଛନ୍ତି। ଆଉ ଦେଖିଲ, ତମ ପେପର, ଏଇ ଯୋଉ ପେପରରେ ତମମାନଙ୍କ ଫଟୋ ବାହାରିଛି। ଭାଇ, ମୁଁ ଜାଣେ ନା ତମେ ଜାଣିଗଲା ପରେ ମୋ ପାଇଁ ସରପ୍ରାଇଜ ଦେବା ପାଇଁ ନିଶ୍ଚୟ ଆସିବ। ଆଚ୍ଛା ଭାଇ, କଣ
ସେ କଥା ପରେ ମା। ଏତେ ବାଟରୁ ଆସିଛନ୍ତି, ଆଗ ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା କର, ତାପରେ ଭାଇ ଭଉଣୀ ବସି ଯେତେ ଗପସପ ହେଇପାରିବ।
ବାପା?
ମୁଁ ଏଠିକି ବନ୍ଧୁ ଚର୍ଚ୍ଚା ହେବାକୁ ଆସିନି ମଉସା, ମୁଁ ଆସିଛି ମୋ କର୍ତ୍ତବ୍ୟ କରିବା ପାଇଁ। ଆରେ ମୁଁ ଜାଣିଛି ପୋଲିସର କର୍ତ୍ତବ୍ୟ ହେଲା ଡ୍ୟୁଟି କରିବା, ହେଲେ ତୁ ଯେତେବେଳେ ବାହାଘର ପରେ ମୋ ଘରକୁ ପ୍ରଥମ କରି ଆସିଛୁ, ଆରେ ଆମର କିଛି କର୍ତ୍ତବ୍ୟ ଥାଏ ନା? ନେ ମିଠା ନେ। ମିଠା? ଆରେ ବାବା, ତୁ ଚମକୁ କାହିଁକି? ଆରେ ତୁ ସିନା ପୋଲିସ ଚାକିରି କଲୁ, ମତେ ମିଠା ଦେଲୁନି। ହେଲେ ମୁଁ ଆଜି ତୋ ଭଳିଆ ପୋଲିସ ଚାକିରି କରିଛି, ପୋଲିସ।
ମାନେ ମୁଁ
ହଁ ଭାଇ, ମୁଁ ଆଜି କିଛି ଶୁଣିବିନି। ଆଜି ଆମ ଘରେ ରହିବ, ତାପରେ ଯାଇ ଯିବ।
ନେ ନିଏ ରାଣୀ।
ଏ ମିଠା ମୁଁ ନିଜ ହାତରେ ତମକୁ ଖୁଆଇବି। ଆଗେ ପାଟି ଖୋଲ, ତାପରେ ଯାଇକି ଚାକିରି, ତାପରେ ପଛରେ ଡ୍ୟୁଟି।
ଆରେ ବାহ ବାହ ବାହ, କମ୍ପ୍ୟୁଟର ଆରମ୍ଭ ହେଇଗଲାଣି। ମୁଁ ଜାଣିଥିଲି ତୁମେ ତୁମ ଡ୍ୟୁଟିରେ ନିଶ୍ଚୟ ଖିଲାପ କରିବ, ସେଥିପାଇଁ ମୁଁ ଆସିବାକୁ ବାଧ୍ୟ ହେଲି।
କିନ୍ତୁ ବିନା କାରଣରେ ମୋ ଘରକୁ ଆସିବାର ମାନେ କଣ?
ବିନା କାରଣରେ କାହା ପୋଲିସ କାହା ଘରକୁ ଆସିନି ମିଷ୍ଟର। ଆପଣଙ୍କ ଘର ସର୍ଚ୍ଚ ପାଇଁ ୱାରେଣ୍ଟ ବାହାରିছে। ସବ୍ ଇନ୍ସପେକ୍ଟର, ମୋ ସହିତ ଭିତରକୁ ଆସ।
ପୋଲିସ କାହିଁକି ଆମ ଘରେ?
ମୁଁ କିଛି ବୁଝିପାରୁନି ମା, ପୋଲିସ ଆମ ଘରକୁ କଣ ପାଇଁ ଆସିଛନ୍ତି, ପୁଣି ସାଙ୍ଗରେ ସର୍ଚ୍ଚ ୱାରେଣ୍ଟ, ୟାର କାରଣ କଣ ହେଇପାରେ?
ଆପଣ ତ ବେସନ୍ଦାର, ପୋଲିସ ହୁଏତ କିଏ ଭୁଲ ଇନଫର୍ମେସନ ଦେଇଥିବ। ଭାଇ ଠିକ କହିଛନ୍ତି ଯା, ପୋଲିସ ତା ଡ୍ୟୁଟି କରିବ ଆଉ ଆପେ ଆପେ ଚାଲିଯିବ।
ପୋଲିସ ଖାଲି ହାତରେ ଚାଲିଯିବା ପାଇଁ ଆସିନି ମିଷ୍ଟର। ଆସାମୀ ହାତରେ ହ୍ୟାଣ୍ଡକଫ ପକାଇ ଥାନାକୁ ନେଇଯିବ ବୋଲି। ଆପଣଙ୍କର ବଡ଼ ପୁଅ ମିଷ୍ଟର ସୁରଜ ରାୟ, କିନ୍ତୁ ତାଙ୍କର ଅପରାଧ ତାଙ୍କ ବେଡରୁମରୁ ସିଜ୍ ହୋଇଥିବା ଏଇ ବ୍ରାଉନ ସୁଗାର। ଏଥର ଆପଣ କହିପାରିବେ ମିଷ୍ଟର ରାୟ, ଆପଣଙ୍କର ବଡ଼ ପୁଅ ନିର୍ଦ୍ଦୋଷ ବୋଲି?
ଆରେ ନୁହଁ, ହଜାର ହଜାର ଥର ମୁଁ କହିବି ମୋ ବଡ଼ ଭାଇ ନିର୍ଦ୍ଦୋଷ। କଳଙ୍କ ତାକୁ କେବେ ବି ଛୁଇଁ ପାରିବନି। ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ।
ଇମ୍ପସିବଲ। ଆଇନ ଖାତାରେ ତମ ଭାଇ ଜଣେ ଅପରାଧୀ। ଅପରାଧୀକୁ ପାଖରେ ପାଇ ଆଇନ କେବେ ଛାଡ଼ି ଦିଏ ନା। ଯଦି ଆପଣଙ୍କ ଆଇନ ଖାତାରେ ମୋ ଭାଇ ଜଣେ ଅପରାଧୀ, ତାହେଲେ ଆପଣ ତାଙ୍କ ବଦଳରେ ମତେ ନେଇ ଚାଲନ୍ତୁ ଇନ୍ସପେକ୍ଟର। ହେଲେ ମୋ ଭାଇକୁ ଛାଡ଼ି ଦିଅନ୍ତୁ, କାହିଁକି ନା ବିବାହର ଅଳତା ତାଙ୍କ ପାଖରୁ ଏପର୍ଯ୍ୟନ୍ତ ଲିଭିନି। ସେ ଚାଲିଗଲେ ମୋ ଭାଉଜଟା କାନ୍ଦି କାନ୍ଦି ଆଖିରୁ ଲୁହ ଝରେଇବ। ଆପଣଙ୍କ ଗୋଡ଼ ଧରୁଛି ସାର୍, ଆପଣ ତାଙ୍କୁ
ଠିକ ଅଛି,
ଆପଣମାନଙ୍କର ଯାହା ଇଚ୍ଛା, ହେଲେ ମାଲଟା ସିଜ୍ ହେଇଛି ମାନେ ତୁମ ଦୁଇ ଭାଇଙ୍କ ଭିତରୁ ଯିଏ ହେଲେ ଆରେଷ୍ଟ ହେବା ଦରକାର। ସବ୍ ଇନ୍ସପେକ୍ଟର, ପ୍ରକୃତ ଆସାମୀ ହାତରେ ହାତକଡ଼ି ପିନ୍ଧାଇ ଗାଡ଼ି ପାଖକୁ ନେଇ ଆସ। ମୁଁ ଗାଡ଼ି ପାଖରେ ଅପେକ୍ଷା କରିଛି। ଭଲ ଲାଗିଲା, ଭାରି ଭଲ ଲାଗିଲା।
ଦିଅନ୍ତୁ ଇନ୍ସପେକ୍ଟର, ପ୍ରକୃତ ହାତରେ ହାତ ପକେଇ ଜଣେ ନିରପରାଧୀ ହାତରେ ହାତକଡ଼ି ପକେଇବାକୁ କେମିତି?
ତୁ କଣ କହିବାକୁ ଚାହୁଁ ସୁରଜ?
ମୁଁ ହଉଛି ପ୍ରକୃତ ଅପରାଧୀ। ବ୍ରାଉନ ସୁଗାର ମୁଁ ବେପାର କରୁଥିଲି ଆଉ ଶହ ଶହ ଯୁବପିଢ଼ିଙ୍କ ଜୀବନ ମୁଁ ନଷ୍ଟ କରିଥିଲି। ମିଛ, ସବୁ ମିଛ।
ନିଜ ସାନ ଭାଇକୁ ବଞ୍ଚେଇବାକୁ ଯାଇ ତମେ ମିଛ କହୁଛ ଭାଇ, ମିଛ କହୁଛ। ବ୍ରାଉନ ସୁଗାର ଛୁଇଁବା ତ ଦୂରର କଥା, ତମେ କେବେ ବ୍ରାଉନ ସୁଗାର ଦେଖି ବି ନଥିବ। ଆପଣ ମତେ ଆପଣ ଆରେଷ୍ଟ କରନ୍ତୁ ସବ୍ ଇନ୍ସପେକ୍ଟର, ଆପଣ ମତେ ଆରେଷ୍ଟ କରନ୍ତୁ।
ଏ ବିରାଟ, ତୁ ଟିକେ ଚୁପ୍ କର ବିରାଟ, ତୁ ଟିକେ ଚୁପ୍ କର। କାହିଁକି ଭାଇ, ତୋତେ ମୋ ରାଣ।
ପ୍ଲିଜ ଇନ୍ସପେକ୍ଟର, ଆରେଷ୍ଟ ମି। ନା, ମୁଁ ତତେ ଆରେଷ୍ଟ କରିପାରିବିନି ସୁରଜ। ତାହେଲେ ମୁଁ କହିବି ତୁ ବନ୍ଧୁକ ପ୍ରେମରେ ଯାଇ ପୋଲିସର ପଦମର୍ଯାଦା କରୁଛୁ। ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର ସୁରଜ।
ଆରେ ବୁଝୁଛି, ବୁଝି ସାରିଲା ପରେ କହୁଛି ତୁ ପୋଲିସ ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଠିକ ଅଛି, ମୁଁ ତୋତେ ଆରେଷ୍ଟ କରିବି, କିନ୍ତୁ ତା ପୂର୍ବରୁ ମଉସାଙ୍କଠାରୁ ମତାମତ ନେଇ ସାରିଲା ପରେ।
ଆରେ ମୋ ଆଳୁ ପାଲଟି ଯାଇଥିବା ମଣିଷ ତମର ଏଡ଼େ ବଡ଼ ଜଟିଳ ପ୍ରଶ୍ନର କି ଉତ୍ତର ଦେବ? ଯୋଉଟା ମୋ କଳ୍ପନା ବାହାରେ, ଯାହା କେବେ ମୁଁ ଆଶା କରିନଥିଲି, ଆଜି ଯେତେବେଳେ ଅସମ୍ଭବ ମୋ ଘରେ ସମ୍ଭବର ରୂପ ନେଇଛି, ମୁଁ କାହାକୁ ଦାୟୀ କରିବି? ମୋ ବଡ଼ ପୁଅ ସୁରଜ ଶାନ୍ତ, ସରଳ, ନିର୍ମଳ, କଳଙ୍କ ତାକୁ କେବେ ବି ଛୁଇଁନି। ମୋ ସାନ ପୁଅ ବିରାଟ ଟିକେ ଚଗଲାମି ହେଲେ ବି ଏଭଳି ଜଘନ୍ୟ କାମ କେବେ କରିପାରିବନି, କାରଣ ସେମାନେ ମୋହରି ଆଦର୍ଶରେ ଗଢ଼ାରେ ମା, ମୋହରି ଆଦର୍ଶରେ।
ସେଥିପାଇଁ ସବୁଦିନେ ସେମାନଙ୍କୁ ମୁଁ ସକାଳେ କହିଥାଏ, ସତ କହିବାକୁ କିଏ ଡରିବି, ସତ କହି ପଛେ ମଲେ ମରିବି। ମଉସା, ମୁଁ କାହାକୁ ଦୋଷୀ ବୋଲି କହିପାରିବିନି ସବ ଇନ୍ସପେକ୍ଟର, ମୁଁ କାହାକୁ ଦୋଷୀ ବୋଲି କହିପାରିବିନି। ମଉସା, ଏଥର କହିପାରିବିନି ସତ? କିଛି ଆପଣଙ୍କର ଆପତ୍ତି ଅଛି? ମୋର ସନ୍ଦେହ ହଉଛି। ପ୍ରକୃତରେ ସତଟା କଣ ମୁଁ ନିଜେ ଖୋଜି ବାହାର କରିବି।
ତମେ ତାକୁ ଛାଡ଼ିଦିଅ। ସେଇ ମୋ ଜାଣିନି, ତମେ ଭଲ ଭାବରେ ଜାଣିଛ। ସେ କାମ କରିଥିବ ବୋଲି ତମର କଣ ବିଶ୍ୱାସ ହଉଛି ଭାଇ?
ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରେ, ହେଲେ ସୁରଜ ଏଭଳି ଜଘନ୍ୟ ଅପରାଧ କେବେ କରିପାରେନି। କେହି ନ ଜାଣିଲେ ବି ମୋ ବନ୍ଧୁ ହିସାବରେ ତାକୁ ଭଲ ଭାବରେ ଜାଣେ।
ହେଲେ ଜାଣି ଶୁଣି ତମେ ଆରେଷ୍ଟ କଣ?
ମୁଁ କର୍ତ୍ତବ୍ୟର ଦାସ। ଆଜି ସେଇ ଭାଇ ତୋ ପାଇଁ ସାଜିବ ଭଗାରୀ। ତା ନ ହେଇଥିଲେ ତୋ ତ ହସ ଖୁସି ଚଳେଇ ନେଇଥାନ୍ତି କେମିତି?
ବାପା, ଏ ବାପା, ଖୁସି ଆସିବ ବୋଲି ଆପଣ କଣ ଅପେକ୍ଷା କରିଥିଲେ? ଖୁସି ଆସିଲା ବାପା, ହେଲେ ସେ ଖୁସି ଆସିଲା ମୋ ପାଇଁ ଭଗାରୀ।